ପାଇଖାନା ଘରେ ଝୁଲୁଛି ମହିଳାଙ୍କ ମୃତଦେହ। ଲୁହା ଶିକୁଳିରେ ଝୁଲୁଛି ମହିଳାଙ୍କ ଶବ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବଢ଼ୁଛି ସନ୍ଦେହ। ରାଜଧାନୀ ପାଲଟି ଗଲାଣି ତାଲିବାନୀ ସହର। କେଉଁଠି ଲୁଟପାଟ ତ କେଉଁଠି ହତ୍ୟା, ଆଉ କେଉଁଠି ଦିନ ଦ୍ୱିପହରେ ଦୁଷ୍କର୍ମ। କେତେବେଳେ ରାଜରାସ୍ତାରେ ବୁଲୁଛି ଖଣ୍ଡା ତ କେଉଁଠି ଫୁଟୁଛି ଗୁଳି, ଆଉ କେଉଁଠି ମାରି ଟାଙ୍ଗି ଦେଉଛନ୍ତି ଦୁର୍ବୃତ୍ତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଡମଣା ଗାଁ ନିକଟରେ। ଜବତ ହୋଇଛି ମହିଳାଙ୍କ ଏକ ଝୁଲନ୍ତା ମୃତଦେହ। ତେବେ ଡମଣା ନିକଟରେ ଥିବା ଗଜପତି ହୋଟେଲ ମାଲିକ ବାଟୁଆ ବେହେରାଙ୍କ ସ୍ତ୍ରୀ ବୋଲି ଜଣାପଡ଼ିଛି। ମୃତଦେହ ମିଳିବା ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଡମଣା ହାଇସ୍କୁଲ ନିକଟରେ ତିଆରି ହେଉଥିବା ଏକ ଆପାର୍ଟମେଣ୍ଟରେ ମହିଳାଙ୍କ ମୃତଦେହ ଲାଟ୍ରିନ୍ ରୁମ୍ରେ ଲୁହା ଶିକୁଳିରେ ଓହଳିଥିବା ଦେଖିବାକୁ ମିଳିଛି। ପ୍ରଥମେ ସେ ଆତ୍ମହତ୍ୟା କରିଥିବା ଚର୍ଚ୍ଚା ହେଉଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କ ନିଜ ଭଉଣୀ ତାଙ୍କୁ ମାରି ଟାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ପୋଲିସର ତଦନ୍ତ ପରେ ଜଣାପଡ଼ିବ କି ଏହା ହତ୍ୟା ନା ଆତ୍ମହତ୍ୟା। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଛି। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଇ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।